ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଗଣ୍ଠି ଦୁର୍ବଳ ହୁଏ, କିନ୍ତୁ ବୈଜ୍ଞାନିକ ଗବେଷଣା ଏହି ଧାରଣାକୁ ସମର୍ଥନ କରେ ନାହିଁ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଅଭ୍ୟାସ ଗଣ୍ଠି ଶକ୍ତିକୁ ହ୍ରାସ କରେ ନାହିଁ କିମ୍ବା ଆର୍ଥ୍ରାଇଟିସ୍ ସହିତ କୌଣସି ଦୃଢ଼ ସମ୍ପର୍କ ମିଳେ ନାହିଁ। ଜଣେ ଡାକ୍ତର 50 ବର୍ଷ ଧରି ପ୍ରତିଦିନ ଗୋଟିଏ ହାତର ଆଙ୍ଗୁଠି ଫୁଟାଉଥିଲେ, କିନ୍ତୁ ସେ କୌଣସି ସମସ୍ୟା ଅନୁଭବ କଲେ ନାହିଁ। ହେଲେ ଯଦି ଆଙ୍ଗୁଠି ଫୁଟିବା ପରେ ଯନ୍ତ୍ରଣା କିମ୍ବା ଫୁଲା ହୁଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ। ଏହି ଅଭ୍ୟାସକୁ ଅଧିକାଂଶ ଲୋକଙ୍କ ପାଇଁ ନିରାପଦ ବୋଲି ବିବେଚନା କରାଯାଏ ନାହିଁ। ଆଙ୍ଗୁଠି ଫୁଟିବା ଦ୍ୱାରା ଏକ ଅଜବ ଆଶ୍ୱସ୍ତି ଅନୁଭବ ହୋଇପାରେ, କିନ୍ତୁ ଏହା ପ୍ରାୟତଃ ଏପରି ଚେତାବନୀ ସହିତ ଆସେ ଯେ ଏହା ଆପଣଙ୍କ ହାତକୁ ଦୁର୍ବଳ କରିପାରେ। ଏହି ଶବ୍ଦ ହେବା ପଛରେ ଅନୁମାନ ଏବଂ ପୁରୁଣା ବିଶ୍ୱାସ ମିଶ୍ରଣ ରହିଛି, ଯାହା ଲୋକଙ୍କୁ ଭାବିବାକୁ ବାଧ୍ୟ କରେ ଯେ ଏହି ସାଧାରଣ ଦେଖାଯାଉଥିବା ଅଭ୍ୟାସ ପ୍ରକୃତରେ ଆପଣଙ୍କ ହାତକୁ କ୍ଷତି ପହଞ୍ଚାଇପାରେ କି। ଆଙ୍ଗୁଠି କିମ୍ବା ଗଣ୍ଠି ଫୁଟିବା ସମୟରେ ସୃଷ୍ଟି ହେଉଥିବା ଫାଟିବା ଶବ୍ଦ କିମ୍ବା ଅନ୍ୟାନ୍ୟ ସମାନ ଶବ୍ଦ ହାଡ଼ର ଧକ୍କା ଯୋଗୁଁ ହୁଏ। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ଶବ୍ଦ ଗଣ୍ଠି ମଧ୍ୟରେ ଥିବା ସାଇନୋଭିଆଲ ତରଳ ପଦାର୍ଥ ଗ୍ୟାସ୍ ବବଲ୍ ଗଠନ ଏବଂ ଫୁଟିବା ଦ୍ୱାରା ହୋଇଥାଏ। ଶବ୍ଦ ସୃଷ୍ଟି ହେବା ପରେ ଏହି ଗ୍ୟାସ୍ ଗୁଡ଼ିକ ବିଲୁପ୍ତ ହେବାକୁ ସମୟ ଲାଗେ, ତେଣୁ ସମାନ ଗଣ୍ଠି ତୁରନ୍ତ ପୁଣି ଥରେ ଫୁଟି ପାରିବ ନାହିଁ। ଗ୍ରିପ୍ ଶକ୍ତି ଏବଂ କାର୍ଟିଲେଜ୍। ଏକ ଜଣାଶୁଣା ଅଧ୍ୟୟନରେ ନିୟମିତ ଭାବରେ ଆଙ୍ଗୁଠି ଫୁଟୁଥିବା ଲୋକଙ୍କ ଏବଂ ଯେଉଁମାନେ ଆଙ୍ଗୁଠି ଫୁଟାଉନଥିଲେ ସେମାନଙ୍କର ଗ୍ରିପ୍ ଶକ୍ତି ଏବଂ କାର୍ଟିଲେଜ୍ ଘନତା ତୁଳନା କରାଯାଇଥିଲା। ଫଳାଫଳରୁ ଜଣାପଡ଼ିଛି ଯେ ଯେଉଁମାନେ ଦିନକୁ ଅନେକ ଥର ଆଙ୍ଗୁଠି ଫୁଟାଉଥିଲେ, ସେମାନଙ୍କର ଗ୍ରିପ୍ ଶକ୍ତି ଯେଉଁମାନେ ଫୁଟାଉନଥିଲେ ସେମାନଙ୍କ ତୁଳନାରେ କମ୍ ନଥିଲା। ଦୀର୍ଘକାଳୀନ ଅଧ୍ୟୟନରୁ ଏହା ପ୍ରମାଣିତ ହୋଇନାହିଁ ଯେ ଆଙ୍ଗୁଠି ଫୁଟିବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ହୁଏ। ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଆଙ୍ଗୁଠି ଫୁଟିବା ଯନ୍ତ୍ରଣାଦାୟକ ନୁହେଁ, ତେବେ ଏହା ଲିଗାମେଣ୍ଟ କିମ୍ବା ଗଣ୍ଠିକୁ ସ୍ଥାୟୀ କ୍ଷତି ପହଞ୍ଚାଏ ନାହିଁ। ଯଦିଓ ଏହି ଅଭ୍ୟାସ ସାଧାରଣତଃ ନିରାପଦ, ଯଦି ଆପଣଙ୍କ ଆଙ୍ଗୁଠି ଫୁଟିବା ଦ୍ୱାରା ଯନ୍ତ୍ରଣା କିମ୍ବା ଫୁଲା, ଗଣ୍ଠି ଦୁର୍ବଳତା କିମ୍ବା ଏକ ଅସ୍ୱାଭାବିକ ଗଣ୍ଠିରେ ଅସ୍ୱସ୍ତି ହୁଏ ନାହିଁ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଭଲ। Bureau report, Live Life Odia.